ଦେଖୁଛନ୍ତି ସିଧା ଚିତ୍ର ରାଉରକେଲାରୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। ଏବେ ସଭାସ୍ଥଳ ଆଡ଼କୁ ସେ ଆଗେଇ ଚାଲିଛନ୍ତି। ସଭାସ୍ଥଳର ଚିତ୍ର ଦେଖୁଛନ୍ତି, ଅସଂଖ୍ୟ ମାତ୍ରାରେ ଏଠି ଜନସାଧାରଣ ତାଙ୍କୁ ଅପେକ୍ଷା କରି ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ କଥା ଶୁଣିବା ପାଇଁ, ତାଙ୍କର ଅଭିଭାଷଣକୁ ଶୁଣିବା ପାଇଁ ଏବଂ ଭୋଟ ନିବେଦନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନିଜ ଦଳ ପାଇଁ। ତାଙ୍କର ଉଦ୍ବୋଧନ ମଧ୍ୟ ରଖିବେ, ଦଳର ପ୍ରାର୍ଥୀ ଯେଉଁମାନେ ରହିଛନ୍ତି ତାଙ୍କ ପାଇଁ ଭୋଟ ନିବେଦନ କରିବେ। ତେଣୁ ଆଜିର ଏ ପ୍ରଚାର ମଇଦାନ ଟିକେ ନିଆରା ରହିବ, ଯେହେତୁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲାଇଛନ୍ତି। ସମସ୍ତଙ୍କ ଭିତରେ ସେ ଖୁସି ସବୁବେଳେ ରହିଥାଏ ମୁଖ୍ୟମନ୍ତ୍ରୀଙ୍କୁ ପାଖରୁ ଦେଖିବା ପାଇଁ, ଖୁବ୍ ନିକଟରୁ ଦେଖିବା ପାଇଁ ଏବଂ ତାଙ୍କ ପ୍ରଚାରର ଉଦ୍ବୋଧନ ବା ଅଭିଭାଷଣ ଜନତାଙ୍କ ପାଇଁ କ'ଣ ରହୁଛି ତାକୁ ମଧ୍ୟ ଶୁଣିବା ପାଇଁ ସମସ୍ତଙ୍କ ଭିତରେ ସେ ଉତ୍ସାହ ଢେର ମାତ୍ରାରେ ରହିଛି। ହାତ ହଲେଇ ସମସ୍ତଙ୍କୁ ଦେଖନ୍ତୁ କିଭଳି ସେ ଅଭିବାଦନ ଜଣାଉଛନ୍ତି ଏବଂ ଆଉ କିଛି ସମୟ ପରେ ଆପଣ ଦେଖିବେ ତାଙ୍କର ଉଦ୍ବୋଧନ ମଧ୍ୟ ଆମେ ସମସ୍ତେ ଶୁଣିବା, ଜନସାଧାରଣଙ୍କ ପାଇଁ କ'ଣ ସେ କହୁଛନ୍ତି, ବିଜୁ ଜନତା ଦଳ ପାଇଁ କିଭଳି ଭୋଟ ନିବେଦନ କରୁଛନ୍ତି। ତାଙ୍କ ସହିତ ଉପସ୍ଥିତ ଅଛନ୍ତି ବିଜେଡ଼ିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଜୁ ଜନତା ଦଳର ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତ ଭୋଟର ବା ଜନସାଧାରଣ ମଧ୍ୟ ଜନସଭାରେ ଯୋଗ ଦେଇଛନ୍ତି, ବିଜୁ ଜନତା ଦଳ ପ୍ରତି ତାଙ୍କର ସମର୍ଥନ ଜଣାଇଛନ୍ତି ଏହି ଜନସଭାରେ ଯୋଗ ଦେଇ।
Hello, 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 hello. ଆମ ଗହଣରେ ଆସି ଉପସ୍ଥିତ ହେଇସାରିଛନ୍ତି ଆମର ପ୍ରିୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ sir.
Hello, hello, hello.
ସେଇ ବ୍ୟକ୍ତିତ୍ୱ ଯାହାଙ୍କୁ ଆମେ ଏତେ ସମୟ ଧରି ଅପେକ୍ଷା କରିଥିଲେ, ଆମର ମା ମାନେ ଯାହାଙ୍କୁ ଅପେକ୍ଷା କରିଥିଲେ, ଯେଉଁମାନେ ଆମ ମା ମାନଙ୍କୁ ଉଦ୍ୟୋଗୀ ମହିଳାର ଆଜି ପରିଚୟ ଦେଇଛନ୍ତି, ଦେଶ ବିଦେଶରେ ପହଞ୍ଚେଇଛନ୍ତି ଏବଂ ମନ୍ତ୍ରୀ, ନେତା, କଲେକ୍ଟରଙ୍କ ପାଖରେ ବସିବାର ସେ ସୁଯୋଗ ଦେଇଛନ୍ତି, ଆମ ଗହଣରେ ଆସି ପହଞ୍ଚିଛନ୍ତି। 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଯିଏ 7 ଲକ୍ଷରୁ ଉର୍ଦ୍ଧ୍ୱ SHG ଗଠନ କରିଛନ୍ତି ଏବଂ ଦୁଇ ଦୁଇ ଥର ହକି ୱାର୍ଲଡ କପ୍ ଓଡ଼ିଶାରେ କରେଇ ସମଗ୍ର ବିଶ୍ୱରେ ଉଦାହରଣ ସୃଷ୍ଟି କରିଛନ୍ତି, ସେ ବ୍ୟକ୍ତିତ୍ୱ ଆସି ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ହେଇସାରିଛନ୍ତି। ଆମ ପ୍ରିୟର ମୁଖ୍ୟମନ୍ତ୍ରୀ, ସମଗ୍ର ଓଡ଼ିଶାକୁ ସମଗ୍ର ବିଶ୍ୱ ଦରବାରରେ ଯିଏ ଆଜି ପରିଚୟ ଲାଭ କରେଇଛନ୍ତି ଏବଂ ଅସମ୍ଭବ ଯେ ସମ୍ଭବ ହେଇପାରେ ଏ କଥାକୁ ଦୃଢ଼ତାର ସହିତ ବିଶ୍ୱାସ ଦେଇଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମ ମା ମାନଙ୍କ ପାଖରୁ ଗୋଟେ ଶୁଭ ହୁଳହୁଳି ହେଇଯାଉ। ସମସ୍ତେ ଏକ ସ୍ୱରରେ କହିବା, ଆମ ସରକାର, ଆମ ଚିହ୍ନ,